ବରିଷ୍ଠ ନେତା ଡକ୍ଟର ଦାମ ରାଉତ ଗଢ଼ିବେ ନୂଆ ଦଳ। ଅକ୍ଟୋବର ଶେଷ ସୁଦ୍ଧା ନୂଆ ଦଳ ଗଢ଼ିବେ ଡକ୍ଟର ଦାମୋଦର ରାଉତ। ବିଜୁଙ୍କ ନାଁରେ ଦଳ ଗଢ଼ା ହେବ, ଅସଲି ବିଜୁ ଅନୁଗତଙ୍କୁ ନେଇ ଦଳ ଗଢ଼ାଯିବ। ଏବେ ବିଜେଡ଼ିରେ ଯେଉଁମାନେ ଅଛନ୍ତି ସବୁ ନକଲି ବିଜୁ ପ୍ରେମୀ ବୋଲି ଦାମ ରାଉତ ଏଭଳି କହିଛନ୍ତି। ଏବେ ପିତୃପକ୍ଷ ଚାଲିଛି ଏବଂ ଶୁଭବେଳା ଦେଖି ଘୋଷଣା କରାଯିବ ବୋଲି ଦାମୋଦର ରାଉତ କହିଛନ୍ତି। ବିଜେଡ଼ିରୁ ବହିଷ୍କାର ପରେ ଦାମ କେଉଁ ଦଳରେ ମିଶିବେ କି ନୂଆ ଦଳ ଗଠନ କରିବେ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ବିଜୁ ଅନୁଗତ ଦାମଙ୍କ ସପକ୍ଷରେ ନାହାନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ତଥା ବିଜେଡ଼ିର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ସେହିପରି 2ରୁ 3 ମାସ ମଧ୍ୟରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଗୋଟେ ରାଜନୈତିକ ଗଢ଼ିବାର ଦଳ ଗଢ଼ିବାର ସାମର୍ଥ୍ୟ ମୋର ନାହିଁ, କିନ୍ତୁ କଂଗ୍ରେସ କିମ୍ବା ବିଜେଡ଼ିରେ ମୁଁ ସାମିଲ ହେବି ନାହିଁ। ବର୍ତ୍ତମାନ ରାଜ୍ୟର ବହୁ ଅଞ୍ଚଳରୁ ପ୍ରସ୍ତାବ ଆସୁଛି, ଯେଉଁମାନେ ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରୁଥିଲେ, ତାଙ୍କ ସହିତ ଆତଯାତ ହେଉଥିଲେ, ତାଙ୍କର ସମର୍ଥକ ଥିଲେ, ସେଇମାନେ ନିଜକୁ ବର୍ତ୍ତମାନ ଅବହେଳିତ ମନେ କରୁଛନ୍ତି ଏବଂ ମୋତେ ପ୍ରସ୍ତାବ ଦେଉଛନ୍ତି, ଆମେ ସମସ୍ତେ ବିଜୁବାବୁଙ୍କର ଲୋକ ଯେଉଁମାନେ, ଆମେ ମିଶିକିରି ଗୋଟେ ଦଳ ଗଢ଼ିବା। କିଛି
ଟେଣ୍ଟେଟିଭ ନାଁ କ'ଣ ସ୍ଥିର ହେଇଛି ଏପର୍ଯ୍ୟନ୍ତ ସୁଦ୍ଧା?
ଏପର୍ଯ୍ୟନ୍ତ କିଛି ସ୍ଥିର ହେଇନି। ଯଦି ଆଉ କିଏ କ'ଣ କହିବ ସେ କରିବୁ, ସ୍ଥିର କରିବୁ। ମୋତେ ହଠାତ୍ କିରି କହିଲେ କ'ଣ କରିବେ, ମୁଁ କହିବି ଯେ ବିଜୁ ବିରୋଧୀ, ଏ ବିଜୁଙ୍କ ବିରୋଧୀ ପାର୍ଟି, ନକଲି ବିଜୁ ବିରୋଧୀ ପାର୍ଟି।
ଅକ୍ଟୋବର ଶେଷ ସୁଦ୍ଧା।
ଏଇଟା ତାଙ୍କର ବାଚଳାମି, ଆଉ କିଛି ନାହିଁ। ତାଙ୍କୁ ଯାହା ବୈଜୟନ୍ତ ପଣ୍ଡା ବତାଇ ଦେଉଛନ୍ତି ତାହା କହିଦେଉଛନ୍ତି, ତାଙ୍କ ମୁଣ୍ଡରେ କିଛି ନାହିଁ। ଇଏ ବାଚଳାମି ଛଡ଼ା କିଛି ନାହିଁ।
କିଛି ପ୍ରଭାବ ହେବ କି? କିଛି ପ୍ରଭାବ ପଡ଼ିବ?
ମୁଁ ତ କହିଲି, ବାଚଳାମିର କ'ଣ ପ୍ରଭାବ କେବେ ପଡ଼େ?
2 ମାସ ଭିତରେ ନିଶ୍ଚିତ ଭାବରେ କିଛି କିଛି ରାଜନୈତିକ ପରିବର୍ତ୍ତନ ତ ହେବ ନିଶ୍ଚିତ ଭାବରେ।
2 ମାସ ଅପେକ୍ଷା କରିବାକୁ ପଡ଼ିବ, ଅକ୍ଟୋବର, ନଭେମ୍ବର।
ସମସ୍ତେ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତେ ସମସ୍ତଙ୍କ ପ୍ରସ୍ତୁତି କରିବେ। ଯେପର୍ଯ୍ୟନ୍ତ ପ୍ରସ୍ତୁତି ସମସ୍ତେ ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି କହିହେବନି କ'ଣ ହେବ।
ଦଳର ବହିଷ୍କାର ହେଲା ପରେ ଡକ୍ଟର ଦାମୋଦର ରାଉତଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ ସେ ନେଇ ଚର୍ଚ୍ଚା ବିମର୍ଶ ଚାଲିଥିଲା ବେଳେ ଏବଂ ବହୁଦିନ ଧୀରେ ପରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ରାଉତ ଦଳ ଗଢ଼ିବା ସମ୍ପର୍କରେ ଏବଂ ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି ଦଳ ଗଢ଼ିବାର ତାଙ୍କର ସାମର୍ଥ୍ୟ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଦଳ ଗଢ଼ାଯିବ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଏନେଇ ନିଷ୍ପତ୍ତି ନିଆଯିବ ଏବଂ ଏବେ ଶ୍ରାଦ୍ଧ ପକ୍ଷ ଚାଲିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଦେଖି ଦଳ ନିଷ୍ପତ୍ତି ନେବ ଏବଂ ନୂଆ ଦଳ ଗଢ଼ାଯିବ ବୋଲି ମଧ୍ୟ ଆଜି ଯାହାର ଗୋଟେ ସଂକେତ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଡକ୍ଟର ରାଉତ ଉଠାଉଛନ୍ତି ଯେ ବିଜୁ ଅନୁଗତମାନଙ୍କୁ ନେଇ ଦଳ ଗଢ଼ାଯିବ ଏବଂ ବିଜୁ ଅନୁଗତ ଯେଉଁମାନେ ଦଳ ଛାଡ଼ିଛନ୍ତି ବିଜୁ ଜନତା ଦଳ, ସେମାନଙ୍କ ସମ୍ପର୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବୋଲି ମଧ୍ୟ ଗତକାଲି ଡକ୍ଟର ଦାମୋଦର ରାଉତ କହୁଥିଲେ। ଏବଂ ଦଳ ଗଢ଼ା ହେଲେ ପ୍ରକୃତରେ 2019 ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ, ଗତକାଲି ମଧ୍ୟ ଦେଖିବା ଡକ୍ଟର ଦାମୋଦର ରାଉତ ମଧ୍ୟ ସାଲେପୁର ଯାଇଥିଲେ ଏବଂ ସମାବେଶରେ ସାମିଲ ହୋଇଥିଲେ, ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଥିଲେ। ଅନ୍ୟପଟେ ଦେଖିବା ଯଦି ବିଜେଡ଼ିର ବରିଷ୍ଠ ନେତା ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ରୋକଠୋକ ଜବାବ ରଖିଛନ୍ତି ଯେ ଦାମ ରାଉତଙ୍କ ସମ୍ପର୍କରେ ଦାମ ରାଉତ ଯେଉଁ କହୁଛନ୍ତି ଦଳ ଗଢ଼ିବେ ଏବଂ ତାଙ୍କର ଏହା ବାଚଳାମି ବୋଲି ମଧ୍ୟ କହୁଛନ୍ତି ଏବଂ ଏହା କିଛି ପ୍ରଭାବ ପଡ଼ିବନି ଏବଂ ବିଜୁ ଜନତା ଉପରେ ଦଳ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି ମଧ୍ୟ ଏଭଳି କିଛି ରୋକଠୋକ ଜବାବ ରଖିଥିଲେ ଦାମ ରାଉତଙ୍କ ମନ୍ତବ୍ୟରେ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯଦି ଦେଖିବା ଦାମଙ୍କ ବୟାନକୁ ଟିକେ ଆମେ ବିଶ୍ଳେଷଣ କରିବା, କହୁଛନ୍ତି ଯେ ଦଳ ଗଢ଼ିବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ, କିନ୍ତୁ ଏହି ମାସ ଶେଷ ସୁଦ୍ଧା ଦଳ ଗଢ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ କେଉଁ କେଉଁ ବିଜୁ ଅନୁଗତ ନେତା ଦାମଙ୍କ ସହିତ କନେକ୍ଟରେ ଅଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଦାମୋଦର ରାଉତ ଯେବେଠାରୁ ବହିଷ୍କୃତ ହେଲେଣି ବିଜେଡ଼ିରୁ, ସେତେବେଳଠାରୁ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଦାମୋଦର ରାଉତ ବିଭିନ୍ନ ସମୟରେ ଏନେଇକି ଇଙ୍ଗିତ ଦେଇଛନ୍ତି, କିନ୍ତୁ ଆଜି ସେ ସ୍ପଷ୍ଟ କରିଛନ୍ତି କି ସେ ଦଳ ଗଢ଼ିବେ ଏବଂ ଅକ୍ଟୋବର ମାସ ଶେଷ ସୁଦ୍ଧା ଗୋଟେ ନୂଆ ଦଳ ଗଠନ କରାଯାଉଛି ଏବଂ ଏହି ଦଳର ନାଁ ମଧ୍ୟ ବିଜୁଙ୍କ ନାଁରେ ରହିବ। ବିଜୁଙ୍କ ଲେଗାସି ଯେଉଁ କୁହାଯାଉଛି, ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଅନୁଗାମୀ ଥିଲେ ସେମାନଙ୍କୁ ନେଇକରି ଦଳ ଗଢ଼ାଯିବ। ଏବଂ ଯଦିଓ ସେ ସିଧାସଳଖ କେଉଁ କେଉଁ ନେତାମାନଙ୍କ ସହିତ ଆଲୋଚନା କରାଯାଇଛି, କେଉଁ କେଉଁମାନେ ଦଳରେ ରହିବେ ତାକୁ ନେଇକରି କୌଣସି ବି ତଥ୍ୟ ଦେଇନାହାନ୍ତି, କାରଣ ତାଙ୍କର ଗୋଟେ ଭୟ ରହୁଛି କି ଯଦି କୌଣସି ନେତାଙ୍କ ନାଁ ସେ କୁହନ୍ତି, ସେମାନେ ହୁଏତ ବର୍ତ୍ତମାନ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ, ଯାହା ତାଙ୍କୁ ପଛରେ ଅସୁବିଧାରେ ପକାଇପାରେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆଲୋଚନା ଚାଲିଛି ଅନ୍ୟ ନେତାଙ୍କ ସହିତ ସେ ଅନୁରୋଧ କରୁଛନ୍ତି। ଏବଂ ଗତକାଲି ଦେଖିଥିବେ ଯେତେବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ସେ ଯାଇଥିଲେ ଏବଂ ତାଙ୍କ ପାଇଁ ଯେଉଁ ଜନସମର୍ଥନ ସେଠାରେ ଦେଖାଯାଇଥିଲା, ତାକୁ ନେଇକରି ବେଶ ଉତ୍ସାହିତ ସେ ହୋଇପଡ଼ିଛନ୍ତି କି ଗୋଟେ ଦଳ ଗଢ଼ିବେ ଏବଂ ସେଇ ଦଳରେ ଯେଉଁମାନେ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି ଏବଂ ଯେଉଁମାନଙ୍କୁ ସେ ଯାହା କହୁଛନ୍ତି କି ବର୍ତ୍ତମାନ ବିଜେଡ଼ିରେ ଯେଉଁ ଆଗଧାଡ଼ିର ନେତାମାନେ ଅଛନ୍ତି, ସେମାନେ କେବେ ବିଜୁ ପଟ୍ଟନାୟକଙ୍କୁ ଦେଖିନାହାନ୍ତି, ବିଜୁଙ୍କ ସହିତ କାମ କରିନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକରି ହିଁ ସେମାନେ ନେତା ହେଇଛନ୍ତି, ସେମାନେ ଦଳ ଚଳାଉଛନ୍ତି। ତେଣୁ ବିଜୁଙ୍କ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ନେଇକରି ଗୋଟେ ଦଳ ଗଠନ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ବିଜୁ ନାଁକୁ ବ୍ୟବହାର କରିବା କଥା ଯଦି ଆମେ ଦେଖିବା, ଯେତେବେଳେ 2000 ମସିହାରେ ପ୍ରଥମେ ବିଜେଡ଼ି କ୍ଷମତାକୁ ଆସିଥିଲା, ତା ପୂର୍ବରୁ ଯେଉଁ ବିଜୁ ପଟ୍ଟନାୟକକୁ ଆମେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଓଡ଼ିଶାରେ ସମସ୍ତେ ଜାଣନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ଯେତେବେଳେ ଦେହାନ୍ତ ଘଟିଥିଲା ଏବଂ ତାପରେ ଯେତେବେଳେ ବିଜେଡ଼ିର ପରିକଳ୍ପନା କରାଯାଇଥିଲା, ସେତେବେଳେ ତାଙ୍କର ଯିଏ ସୁପୁତ୍ର ରହିଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଅଣାଯାଇଥିଲା ଏବଂ ଦଳ ଗଠନ କରାଯାଇଥିଲା। ସେତେବେଳେ କେଉଁଠି ନା କେଉଁଠି ବିଜୁଙ୍କର ଯେଉଁ ନାଁ ଥିଲା, ସେଇ ବିଜୁଙ୍କ ନାଁକୁ ପାଥେୟ କରି ବିଜେଡ଼ି ସେତେବେଳେ ଶାସନକୁ ଆସିଥିଲା। କିନ୍ତୁ ପରେ ପରେ ଧୀରେ ଧୀରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକ ନିଜେ ଗୋଟେ ବ୍ରାଣ୍ଡ ହେଇସାରିଛନ୍ତି। ବ୍ରାଣ୍ଡ ନବୀନ ନାଁରେ ମଧ୍ୟ ସେ ଦଳ ବର୍ତ୍ତମାନ ଯଦିଓ ବିଜୁ ପଟ୍ଟନାୟକଙ୍କ ନାଁ ରହିଛି ବିଜୁ ଜନତା ଦଳ, କିନ୍ତୁ ବର୍ତ୍ତମାନ ସବୁ ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ 2014 ମସିହାରେ ଯଦି ଦେଖିବା, ସମଗ୍ର ଭାରତରେ ଯେତେବେଳେ ଗୋଟେ ମୋଦି ହାୱା ଚାଲିଥିଲା, ମୋଦି ଲେହର ଚାଲିଥିଲା ଏବଂ ସମସ୍ତେ ଆଶା କରୁଥିଲେ କି ନରେନ୍ଦ୍ର ମୋଦି ଯେମିତି ସମଗ୍ର ଭାରତରେ ତାଙ୍କର ସିଟ୍ ସଂଖ୍ୟା ବଢ଼ାଉଛନ୍ତି କିମ୍ବା ଶାସନକୁ ଆସୁଛନ୍ତି, ଓଡ଼ିଶାରେ ମଧ୍ୟ ସେମିତି ହେବ। କିନ୍ତୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିପରୀତ ଫଳାଫଳ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ପୁଣି ନବୀନଙ୍କ ହାୱା ଆସିଥିଲା, ପୁଣି ନବୀନଙ୍କ ପ୍ରତି ଜନସମର୍ଥନ ଯାଇଥିଲା। ତେଣୁ ଯେଉଁ ବିଜୁଙ୍କ ନାଁ ନେଇ, କାରଣ ଦାମୋଦର ରାଉତ ଆଜି ଯାହା କହିଛନ୍ତି କି ଦଳର ନାଁ ବିଜୁ, ବିଜୁ ଶବ୍ଦ ବ୍ୟବହାର କରିବେ ଦଳର ନାଁରେ, ତେଣୁ କୋଉଠି ନା କୋଉଠି ପୁଣି ବିଜୁ ପଟ୍ଟନାୟକକୁ।
ଭବାନୀ, ବିଜୁଙ୍କ ନାଁରେ ଦଳ ଗଢ଼ିବ ବୋଲି ମଧ୍ୟ ଦାମବାବୁ କହୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ବିଜୁ ଅନୁଗତ ରହିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ କରୁନାହାନ୍ତି। ବିଜୟ ମହାପାତ୍ର କି ହୁଅନ୍ତୁ କି ଦିଲ୍ଲୀପ ରାୟ ହୁଅନ୍ତୁ ବା ଅନ୍ୟ ତୁଙ୍ଗ ନେତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ। କିନ୍ତୁ ଦାମ ରାଉତ ଯେଉଁ ପାଗ ଭିଡ଼ୁଛନ୍ତି, ପ୍ରକୃତରେ କିଏ କିଏ ସାମିଲ ହେବେ? ବୈଜୟନ୍ତ ପଣ୍ଡା ନା ଅନ୍ୟ ଆଉ କିଏ ସାମିଲ ହେବେ?
ଦେଖନ୍ତୁ, ଯେଉଁମାନେ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି, ସେ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, କିମ୍ବା ଆଉ ଯେଉଁ ପୁରୁଣା ନେତାମାନେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସମୟରେ କାମ କରୁଥିଲେ କିନ୍ତୁ ବର୍ତ୍ତମାନ ତାଙ୍କର ଦଳରେ କୌଣସି ସ୍ଥିତି ନାହିଁ, ଦଳରେ ତାଙ୍କୁ ଆଉ ଲୋଡ଼ା ଯାଉନାହିଁ, ସେମାନଙ୍କୁ ମଧ୍ୟ ଏକଜୁଟ କରିବା ପାଇଁ ଦାମୋଦର ରାଉତ କହିଛନ୍ତି। ଯେମିତିକି ପୂର୍ବତନ ବାଚସ୍ପତି ଯିଏ ଥିଲେ ଶରତ କର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯେଉଁ ଯେଉଁ ନେତାଙ୍କ ନାଁ ସେ କହିଛନ୍ତି, ସେଇ ନେତାଙ୍କୁ ଯଦି ଆମେ ପ୍ରତିକ୍ରିୟା ନେବା, ଗତକାଲି ମଧ୍ୟ ଆମେ ଦେଖିଥିବା ସେଇ ନେତାଙ୍କର ପ୍ରତିକ୍ରିୟା ଦେଖିଥିଲେ, ସମସ୍ତେ ସିଧାସଳଖ ଏଡ଼େଇ ଯାଉଛନ୍ତି କି ବର୍ତ୍ତମାନ ମଧ୍ୟ ସେମାନେ ବିଜେଡ଼ିରେ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି କ୍ଷମତା ଅଳିନ୍ଦର ଗୋଟେ ଚର୍ଚ୍ଚା ଚାଲିଛି କି ଆଗକୁ ମାସେ ଦୁଇ ମାସ ଭିତରେ କିଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ହଲଚଲ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ। ଏବଂ